ବ୍ରହ୍ମଗିରିରେ ତୀବ୍ର ରୂପ ନେଇପାରେ କକା ଝିଆରୀ କଳି। ବେବିଙ୍କୁ ମିଳିପାରେ ବିଜେପି ଟିକେଟ୍। ସଞ୍ଜୟଙ୍କ ପାଇଁ ହେବ सोने पे सुहागा। କକା ଝିଆରୀ କଳିରେ ବିଜେଡି ନେବ ଭରପୁର ଫାଇଦା। ସଞ୍ଜୟଙ୍କ ପାଇଁ ଏବେ ବ୍ରହ୍ମଗିରି ଆସନ ଜିତିବାର ରାସ୍ତା ଆହୁରି ସୁବିଧା ହୋଇଯିବ, କାରଣ ଉପାସନାଙ୍କୁ ନା ବିଜେଡି ଟିକେଟ୍ ଦେବ ନା ଟିକେଟ୍ ଦେବ ବିଜେପି। ନିଜର ସଂଗଠନକୁ ବ୍ୟବହାର କରି ଉପାସନା ସଞ୍ଜୟଙ୍କୁ ଦେଇପାରନ୍ତି ସମର୍ଥନ। ଆଉ ତାଙ୍କୁ ନେଇ ବ୍ରହ୍ମଗିରିରେ ଆରମ୍ଭ ହୋଇଗଲାଣି ଚର୍ଚ୍ଚା ଓ ସମାଲୋଚନା। ଆଗାମୀ ନିର୍ବାଚନରେ ବ୍ରହ୍ମଗିରିରୁ କିଏ ହେବ ବିଜେପି ପ୍ରାର୍ଥୀ, ତାକୁ ନେଇ ଅଙ୍କକଷା ମଧ୍ୟ ଆରମ୍ଭ ହେଲାଣି। ନିର୍ବାଚନକୁ ହାତରେ ଆଉ ମାତ୍ର ଅଳ୍ପ କେତେ ଦିନ ଥିବାବେଳେ ଏବେଠୁ ହିଁ କକା ଝିଆରୀଙ୍କ ମଧ୍ୟରେ ଆରମ୍ଭ ହୋଇଗଲାଣି ଶୀତଳ ଯୁଦ୍ଧ। କକା ଝିଆରୀ ଅର୍ଥାତ୍ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଭାଇ ଲଲିଟେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ଲଲାଟେନ୍ଦୁଙ୍କ ଝିଅ ଉପାସନା ମହାପାତ୍ର। ଏବେ ପ୍ରଶ୍ନ ଆସୁଛି, ଏମାନଙ୍କ ମଧ୍ୟରେ କାହିଁକି କଳି ହେବାକୁ ଯାଉଛି? କାହିଁକି ଟିକେଟ୍ ପାଇବେନି ଉପାସନା? ତେବେ ରାଜନୈତିକ ମହଲର ଚର୍ଚ୍ଚା ଅନୁଯାୟୀ ଉପାସନା ବିଜେଡ଼ିରେ ମିଶି ବିଜେଡ଼ି ଟିକେଟରୁ ନିର୍ବାଚନ ଲଢ଼ିବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ଏବେ ଦଳ ସଞ୍ଜୟଙ୍କୁ ଗୁରୁତ୍ୱ ଦେବା ପରେ ତା ଉପରେ ବ୍ରେକ୍ ଲାଗିଛି। ତେଣୁ ଉପାସନା ବିଜେପି ଟିକେଟ୍ ଆଶାୟୀ ହେବାଟା ସ୍ୱାଭାବିକ କଥା। ବାପାଙ୍କ ସଂଗଠନକୁ ସେ ସୁଚାରୁ ଭାବରେ ତୁଲାଉଛନ୍ତି। ବ୍ରହ୍ମଗିରି ଅଞ୍ଚଳରେ ଲୋକଙ୍କ ସହ ମିଶିବା ବି ଦେଖିବାକୁ ମିଳୁଛି। ନିଜେ ତାଙ୍କ ବାପାଙ୍କ ଭଳି ଜଣେ ଭଲ ସଂଗଠକ ବୋଲି ନିଜକୁ ପ୍ରତିପାଦ କରିବାରେ ସେ ବେଶ ସକ୍ଷମ ହୋଇଛନ୍ତି। ଲୋକଙ୍କ ସମସ୍ୟା ବୁଝିବା ହେଉ କି ଲୋକଙ୍କ ଭଲ ପାଇବା ସାଉଁଟିବା ହେଉ, ସେଥିରେ ସେ ପୁରା ପାରଙ୍ଗମ ହୋଇଛନ୍ତି। ଏପଟେ ବିଜେପି ଭିତରେ ଗୋଷ୍ଠୀ କନ୍ଦଳ ପାଇଁ ତାଙ୍କର ବିଜେପି ଟିକେଟ୍ ଆଶା ମଧ୍ୟ ଦିନକୁ ଦିନ କମିବାରେ ଲାଗିଛି। କମିବନି ବା କାହିଁକି? ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବିଧାୟକ ହେଲା ପରେ ବିଜେପିର ଉପର ମହଲର ନେତାଙ୍କ ସହ ପୁରା ଘନିଷ୍ଠ ସମ୍ପର୍କ ସ୍ଥାପନ କରିଛନ୍ତି। ସେ ବିଧାୟକ ହେଲା ପରେ ବିଜେପିର କେନ୍ଦ୍ରମନ୍ତ୍ରୀଙ୍କ ଆଶୀର୍ବାଦ ମଧ୍ୟ ତାଙ୍କ ଉପରେ ରହିଛି। ଅନ୍ୟପକ୍ଷରେ ଉପାସନାଙ୍କ ଅପରାଜିତାଙ୍କ ସହ ଭଲ ଲିଙ୍କ ପାଇଁ ଦଳର ଛାମୁଆ ନେତା ସେଠାରେ ତାଙ୍କୁ ଟିକେଟ୍ ଦେଇ ନିଜେ ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ବେବି ମହାପାତ୍ର ବି ଆଉ ନିଜ ବିଧାୟକ ପଦ ଛାଡ଼ିବାକୁ ନାରାଜ ହେଉଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ଏସବୁକୁ ଲକ୍ଷ୍ୟ କଲେ ଯାହା ବୁଝାପଡ଼ୁଛି, ଉପାସନା ଏଥର ଏ ଘରର ହେବେ ନା ସେ ଘରର ହେବେ ଭଳି ପରିସ୍ଥିତି ସୃଷ୍ଟି ହେଲାଣି। ବ୍ରହ୍ମଗିରିରେ ଏବେ ଏମିତି ପରିସ୍ଥିତି ସୃଷ୍ଟି ହେଲାଣି ଯେ ସେଠାରେ ଯଦି ଲଲିତେନ୍ଦୁଙ୍କୁ ଟିକେଟ୍ ମିଳେ, ତାହେଲେ ହୁଏତ ଉପାସନା ତାଙ୍କୁ ଉପରେ ସମର୍ଥନ କରିବେ ସତ, କିନ୍ତୁ ଭିତିରିଆ ତାଙ୍କ ଚେର କାଟିବା ପାଇଁ ବାଧ୍ୟ ହେବେ। କାରଣ ଏଥର ଯଦି ପୁଣି ଥରେ କକା ଲଲିତେନ୍ଦୁ ବ୍ରହ୍ମଗିରିରୁ ବିଧାୟକ ହେଉଛନ୍ତି, ତେବେ ଉପାସନାଙ୍କ ବିଧାୟକ ହେବା ଲକ୍ଷ୍ୟ ପଥରେ ଆଉ ଏକ ବଡ଼ କଣ୍ଟା ସୃଷ୍ଟି ହୋଇପାରେ। ତେଣୁ ସେ ଭିତିରିଆ ସଞ୍ଜୟଙ୍କୁ ସମର୍ଥନ ଦେବା ଛଡ଼ା ଆଉ ତାଙ୍କ ପାଖରେ କିଛି ରାସ୍ତା ନାହିଁ। ତେବେ ବ୍ରହ୍ମଗିରି ରାଜନୀତିକୁ ନେଇ ଏଭଳି ଚର୍ଚ୍ଚା ଆଗାମୀ ଦିନରେ କେତେ ସତ ପ୍ରମାଣିତ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।